ଆମେ ଏବେ କୁଆଡ଼େ ଯାଉଛୁ, ଆପଣ ଏଇ ବୋର୍ଡ଼ ଦେଖି ଜାଣିପାରୁଥିବେ। ଏଠି ପହଞ୍ଚିଲା ପରେ ଏଠି ଆମର ଗାଡ଼ି ରଖିବା ପାଇଁ ଟିକେଟ୍ର ଦାମ ଅଛି 20 ଟଙ୍କା।
ରହ।
ରେଡ଼ି।
କ'ଣ କହିବି କହୁନୁ ମୋତେ, ଆଉ କହୁନୁ, ଗୋଟେ ଗାଡ଼ି ଦେ। Hi friends, welcome to my vlog. ମୋ ବ୍ଲଗ୍ ନା ତୋର ବ୍ଲଗ୍?
ହଁ, ତୋର।
ଷ୍ଟାର୍ଟ ହେଇକି ଅଛି ନା କ'ଣ? କାଇଁ ଷ୍ଟାର୍ଟ ହେଇକି ଅଛି? Welcome to my YouTube.
Hi friends, welcome to back in new video. ସାଙ୍ଗମାନେ, ଜାଣିପାରୁଛି ସାଉଣ୍ଡ ଆସୁନଥିବ। ଆପଣମାନେ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଏଇଟା ହେଉଛି ଶିଆଳି, ଜଗତସିଂହପୁର ଜିଲ୍ଲାର ବହୁତ ପ୍ରସିଦ୍ଧ ଜାଗା ତ ଜାଣିଥିବେ, ଶିଆଳି ବିଚ୍ ବ୍ଲକ୍ ଅନ୍ତର୍ଗତ। ଆଉ ଆଜି ଆମେ ତିନି ସାଙ୍ଗ ବୁଲିବାକୁ ଆଇଛି। ଫାଷ୍ଟରୁ ଆସିଲା ବେଳେ ଦେଖେଇଛି କେତେ ସୁନ୍ଦର ଜାଗାରେ ଆମେ ଦେଇକି ଆଉ ଯିବା, ସମୁଦ୍ର କୂଳଟା ଏନ୍ଜୟ କରିବା, ଏନ୍ଜୟ କରିବା। ଆଉ ବ୍ଲଗ୍ଟା ଦେଖନ୍ତୁ କଣ୍ଟିନ୍ୟୁ କରିଛି। ଆଉ ସାଉଣ୍ଡ ଶୁଭୁଥିବ କି ନାହିଁ ମୁଁ ଜାଣିନି, ଯଦି ନ ଶୁଭୁଥିବ ପରେ ମୁଁ ଦେବି। ଆଉ ହଁ, ଶିଆଳିରେ ଏଣ୍ଟ୍ରି ପରେ ଦେଖିପାରୁଥିବେ, ଆମର ଏଣ୍ଟ୍ରି ପଏଣ୍ଟଟା ପରେ ଏମିତି କିଛି ଅଛି ଭ୍ୟୁ। ସମୁଦ୍ର ପାଖରେ ଆମର ଏଠି ଦେଖିପାରୁଥିବେ ଝାଉଁବଣ ଗୁଡ଼ା ଏମିତି ଅଛି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ସାଇଜ୍ ହେଇକି ସବୁ ଝାଉଁବଣ ଗୁଡ଼ା ଅଛି, ଦେଖିପାରୁଥିବେ। ଭାଇ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଏଠି ପ୍ରାୟ ଏତେ ଲୋକ ନାହାନ୍ତି, ଦେଖିପାରୁଥିବେ। ଆଉ ସମୁଦ୍ର ଲହଡ଼ି ଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏଠି ଲେଖୁଛୁ ଜୟ ଶ୍ରୀରାମ। ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ, ଏଠି ଜୟ ଶ୍ରୀରାମ ଲେଖିଲେ ସମୁଦ୍ର ପାଣି ଆସେନି ବୋଲି। ଆମେ ଲେଖିକି ଦେଖିବା ହେଉଛି କି ନାହିଁ ପାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଜୟ ଶ୍ରୀରାମ ଲେଖିଲା ପରେ ସତରେ ସମୁଦ୍ର ପାଣି ଆସୁନି ସେ ଯାଏଁ। ତ ସାଙ୍ଗମାନେ, ଏବେ ଫାଇନାଲି ଆମର ଚାଲିଲା ମଜାମସ୍ତି ସମୁଦ୍ର ପାଣିରେ ଟିକେ। ଆଉ ଏବେ ଆମେ ସାଙ୍ଗମାନେ ଖେଳୁଛୁ।
ଚପଲ ଏଇଥର ଯାଇଥିଲା।
ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଜାଗାଟା, ପୁରା ସୁନ୍ଦର ଅଛି। ଆଉ ଆପଣମାନେ ଚାହିଁଲେ ବୁଲିବାକୁ ଆସିପାରିବେ, ପୁରା ସୁନ୍ଦର ଜାଗା। ଏଠି ପୁରା ଏତେ ଲୋକ ନାହାନ୍ତି, ପୁରା ଶାନ୍ତିରେ ବୁଲିବେ। ଆଉ ଦେଖିପାରୁଥିବେ, ଆଜି ୱେଦରଟା ପୁରା ମସ୍ତ ଅଛି, କେମିତି ଦେଖାଯାଉଛି। ତୁ କ'ଣ କହୁଛୁ କହ? ସାଙ୍ଗମାନେ, ଆପଣମାନେ ଶିଆଳି ଆଇଲେ ଏମିତି କିଛି ସମୁଦ୍ର ପାଇବେ। ଆଉ ଏପଟେ ଆମର ଅଛି ଝାଉଁବଣ ଗୁଡ଼ା। ଆ ଭିତରେ ଗୋଟେ ସୁନ୍ଦର ଲାଗୁଛି। ଆସନ୍ତି ଝାଉଁବଣ ଭିତରେ ଟିକେ ବୁଲି ଦେଇ ଆସିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଓ ଭାଇ, ଆପଣ ଦେଖିପାରୁଥିବେ, ଝାଉଁବଣଟା କିଛି ଏଇଭଳିଆ ଅଛି। ଆଉ ଭାଇ, ଲୋକେସନ୍ ପୁରା ମସ୍ତ ଲାଗୁଛି। ଫଟୋ ଭିଡ଼ିଓ ଯେଉଁମାନେ ରିଲ୍ସ କରୁଛନ୍ତି, ଆରାମସେ କରିପାରିବେ। ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ମୋ ଦୁଇଟା ସାଙ୍ଗ ଦେଖିପାରୁଥିବେ ଫଟୋ ଉଠାଉଛନ୍ତି। ଭାଇ, ଦେଖିପାରୁଥିବେ ଆଜି ମାନେ ୱେଦରଟା ବି ବଢ଼ିଆ ଅଛି ପୁରା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଏଠି ଯିଏ ଆସିଲେ ଯିବାକୁ ମଧ୍ୟ ଇଚ୍ଛା ହେଉନି। ତ ସାଙ୍ଗମାନେ, ଏମିତିଆ ଜାଗା ଅଛି ଏଠି, ଆଉ କ'ଣ କହିବି? ଆପଣମାନେ ଖାଲି ସର୍ଟ ଗୁଡ଼ାକୁ ଏନ୍ଜୟ କରନ୍ତୁ, ଆଉ ସର୍ଟ ଗୁଡ଼ାକୁ ଏନ୍ଜୟ କରନ୍ତୁ। ଆଉ ସିନେମେଟିକ୍ ସର୍ଟ ଗୁଡ଼ା ପକାଉଛି, ଦେଖନ୍ତୁ କେମିତି କ'ଣ ଲାଗୁଛି। ନିଶ୍ଚୟ କମେଣ୍ଟ କରି ଜଣେଇବେ ସିନେମେଟିକ୍ ସର୍ଟ ଗୁଡ଼ା।
ପାଣିଟା ଆଗ କାହା ନାଁ ଲିଭଉଛି। କୁଲୁ, ଆସିବେ ଜଲ୍ଦି, ତୋ ନାଁଟା ଲେଖେ। ବର୍ତ୍ତମାନ ତା ନାଁ ଲେଖିଦେଲା ସନ୍ଦୀପ। ଏ ଭାଇ, ତୋ ନାଁ ଆଗ ଲିଭିଗଲା ରେ। ବର୍ତ୍ତମାନ ଆମେ ନଡ଼ିଆଟା ସମୁଦ୍ର ଫୋପାଡ଼ିବା। ଲେଖିବା। ଫାଇନାଲି ମୋ ନାଁ ଲେଖା ହେଇଗଲା ପ୍ରିୟାଂଶୁ। ଏଠି ଟିକେ ହ୍ୟାଣ୍ଡ ରାଇଟିଂ ଭଲ ହେଲାନି। ଏପଟେ ଲେଖା ହେଇଛି ସନ୍ଦୀପ, ଆଉ ଆମର ଏପଟେ ଲେଖା ହେଇଛି ରୁଦ୍ର। ଦେଖିପାରୁଥିବେ, ଏମିତି ଆମର ମଜାମସ୍ତି ଚାଲିଛି। କୁଲୁ, ସାଡେ କାହିଁ ଖୋଜୁଛୁ କି ରେ? ସାଡେ କାହିଁ ଖୋଜୁଛୁ କି ରେ? ସାଡେ କାହିଁ ଖୋଜୁଛୁ? ସାଙ୍ଗମାନେ, ଦେଖିପାରୁଥିବେ ଆମର। ତ ସାଙ୍ଗମାନେ, ସେଠି ବିଚ୍ ପାଖରେ କଥା ଗୁଡ଼ା ଶୁଭୁନି ବୋଲି ମୁଁ ଟିକେ ଫାଙ୍କା ଜାଗା ପଳାଇଲି, ମାନେ ସମୁଦ୍ର ପାଖରେ ଯେଉଁ ଝାଉଁବଣଟା ଅଛି। ଭିଡ଼ିଓଟା କେମିତି କ'ଣ ଲାଗୁଛି ଜିନିଷ ଜଣେଇବେ। ଚ୍ୟାନେଲକୁ ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଆସିବେ, ବୁଲିବେ ଭଲ ଭାବରେ। ଆଉ କ'ଣ, ଆମ ଜଗତସିଂହପୁର ଜିଲ୍ଲାରେ ଅଛି ଏଇଟା। ପ୍ରଥମ ଥର ଆଜି ଆଇଲି, ଆଉ ଆଜି ଆମେ ଆସିଲା ବେଳେ ବାଟ ଫାଟ ପାଇଲୁନି, ସେଥିପାଇଁ ଡେରି ହେଲା। ଆଉ ମୁଁ ଆପଣଙ୍କୁ ମାନେ ଏଇ ଜାଗାର ବିଚ୍ର ଲୋକେସନ୍ଟା ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ ଦେଖିପାରିବେ ଲୋକେସନ୍ଟା। ଆସନ୍ତୁ, ବର୍ତ୍ତମାନ ପୁଣି ଏନ୍ଜୟ କରିବା। ଆଉ ତ ଫ୍ରେଣ୍ଡସ୍, ଆମର ଏମିତି ଚାଲିଛି ମଜାମସ୍ତି ଆଉ
ଆମେ ଏବେ ଯାଉଛୁ ସେପଟ ଘର।
ଜୋରେ କବେ। ମାନେ ବର୍ତ୍ତମାନ ଆମେ ଯାଉଛୁ ଏଣ୍ଟ୍ରି ପଟ ଦେଖିଥିବା, ଆଇଲା ବେଳେ ଯେଉଁ ଗୋଟେ ଘର ଥିଲା, ଭଙ୍ଗା ଘର, ଆଉ ସେଠିକି ଯାଉଛୁ ଦେଖିବା ସେପଟ।
ସୁନ୍ଦର ଘର ଥିଲା।
ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍, ଆମେ ଏବେ ସେଇଠିକି ଯାଉଛୁ, ବୁଲାବୁଲି କରିକି ଯିବା ସବୁ। ଆମେ ଦେଖିପାରୁଥିବେ, ଏପଟେ ଥିଲା ଦିଆଲ ଭେଡ଼ିଆ, ଏ ଟୋଟାଲି ଭାଙ୍ଗି ଭୁଙ୍ଗି ଗଲା। ଏଇ ପାଣି ଯୋଉ ଢେଉ ମାଡ଼ ହେଉଛି, ଦେଖିପାରୁଥିବେ ପୁରା ଭାଙ୍ଗି ଭୁଙ୍ଗି ଗଲା। ଆଉ ଏଠି ଧୀରେ ଧୀରେ ଲୋକ ମଧ୍ୟ ବଢୁଛନ୍ତି ଆସିବାରେ।
ଏଠି ଶିଆଳି ବେଳାଭୂମି ବିଷୟରେ ଲେଖା ହେଇଛି, ଆପଣ ପଢ଼ିପାରିବେ ପଜ୍ କରି। ସେ ସାଙ୍ଗମାନେ, ଅତ୍ୟଧିକ ପବନ ଯୋଗୁଁ ମୋ କଥା କିଛି ବି ଶୁଭୁନି, ଆଉ ସେଥିପାଇଁ ପରେ ଭଏସ୍ ଦେଉଛି। ଏପଟେ ଆମେ ବୁଲାବୁଲି ସରିଲା ପରେ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ବସା ବସି କରିବା ବି ଭଲ ଜାଗା ଅଛି, ଆଉ ଆପଣମାନେ ଆଇଲେ ଏଠି ବସା ବସି କରିପାରିବେ। ଆଉ ଦୂରରୁ ଭିଉଟା କିଛି ଏଇଭଳିଆ ଭାବରେ ଅଛି, ଦେଖିପାରୁଥିବେ ଭିଉଟା ଏଇଭଳିଆ ଅଛି।
ଏଠି ଛୋଟ ମୋଟ ଦୋକାନ ବି ଅଛି ଆଉ ହୋଟେଲ ଫୋଟେଲ ବି ଅଛି। ଏଠି କିଛି ଅସୁବିଧା ହେବନି ଆପଣମାନେ ଆସିଲେ। ସାଙ୍ଗମାନେ, ଏବେ ଆମେ ଫାଇନାଲ୍ ଆସି ଆମ ଘରେ ପହଞ୍ଚିଗଲୁ, ମାନେ ଗାଁରେ।
ତ ସାଙ୍ଗମାନେ, ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।
ସବସ୍କ୍ରାଇବ୍ କରିବାକୁ।
ଏଇଟା ତୁ କହିବୁ ନା।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ରହିଲୁ, ଆଉ ଏ ଥିଲା ଆଜିର ଭିଡ଼ିଓ। ଆଉ ଦେଖା ପୁଣି ଏକ ନୂଆ ଭିଡ଼ିଓ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।